ଖୋପଡ଼ି, ଇଏ କ'ଣ ହଉଛି? କ'ଣ ଚାହୁଁଛ ତମେ?
ତମ ମୁହଁରୁ ସତଟା ଶୁଣିବାକୁ ଚାହୁଁଛି।
ମୁଁ କିଛି ବି କହିପାରିବିନି।
ତମେ ନ କହିଲେ ବି ମତେ ମୋହିନୀ ସବୁ କଥା କହିସାରିଛି। ତମେ ମୋଠୁ ଏଥିପାଇଁ ଦୂରେଇ ଯାଇନ ଯେ ତମେ ତମ ମା ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛ, ବରଂ ତମେ ମୋଠୁ ଏଇଥିପାଇଁ ଦୂରେଇ ଯାଇଛ ଯେ ତମେ ମତେ ମୋ ମା ବାପାଙ୍କୁ ଫେରେଇ ଦେବାକୁ ଚାହୁଁଛ। ମୁଁ ତମ ମା ବାପାଙ୍କ ପାଇଁ କୋର୍ଟରେ ସାକ୍ଷୀ ଦେଇପାରିବିନି ବୋଲି ତମେ ମୋଠୁ ଦୂରେଇନ। ମୋ ମା ବାପାଙ୍କୁ ଫେରେଇ ମୋ ମୁହଁରେ ହସ ଫୁଟେଇବ ବୋଲି ତମେ ମୋଠୁ ଦୂରେଇ ଯାଉଛ।
ମିଛ କଥା, ଏସବୁ ମିଛ କଥା।
ମିଛ ନୁହେଁ, ସତ, ସବୁ ସତ। ମୋ ମୁଣ୍ଡ ଉପରେ ହାତ ରଖିକି କୁହ ଯେ ତମେ ମୋଠୁ ମତଲବ ପାଇଁ ନୁହେଁ, ମଜବୁରୀରେ ଦୂରେଇ ଯାଇଛ। ନିଜ ଲୁହକୁ ଲୁଚେଇ ଏ ଘର ଲୋକଙ୍କ ଆଗରେ ସୁଖୀ ହବାର ନାଟକ କରୁଛ। ଏକଥା ସତ ନା ମିଛ?
ସେମିତି କିଛି ନୁହେଁ ଦିଗ୍ବିଜୟ।
ପାପକୁ ଲୁଚେଇଲେ ପାପ ବଢ଼େ, ଆଉ ସତକୁ ଲୁଚେଇଲେ ଲୁହ ଗଡ଼େ। ଯେମିତି ମୋ ପାଇଁ ଲୁଚି ଲୁଚି ତମେ କାନ୍ଦୁଛ, ଆଉ ତମ ପାଇଁ ଲୁଚି ଲୁଚି ମୁଁ କାନ୍ଦୁଛି। ସତ କୁହ ଅପରାଜିତା, ମୋହିନୀ ନିଜେ ମତେ ସେ ଭିଡ଼ିଓ ଦେଖେଇଛନ୍ତି। ଯଦି ପୋଖରୀରୁ ତମ ମୋ ମା ବାପାଙ୍କ ପଥର ପାଇଯାଇଥିଲା, ତ ସେଇଟା ମୋହିନୀଙ୍କ ପାଖକୁ ଆସିଲା କେମିତି? ପ୍ଲିଜ ଅପରାଜିତା କୁହ, ଚୁପ୍ ରୁହନି ପ୍ଲିଜ, କିଛି ତ କୁହ, ଚୁପ୍ ଅଛ କାହିଁକି?
ମୋହିନୀ ଅନେକ ଆଗରୁ ସେ ପୋଖରୀ କୂଳରେ ଅପେକ୍ଷା କରିଥିଲା। ସେ ପଥରକୁ ସେ ମୋଠୁ ଜବରଦସ୍ତି ଛଡ଼େଇ ନେଲା, ଆଉ ତାକୁ ସେ କାମରେ ଆଉ କେହି ନୁହଁ, ମୋ ପିଇସି ମା ହିଁ ହେଲ୍ପ କରିଥିଲେ।
ଅପରାଜିତା, ତମେ ଆଉ ମୋହିନୀକୁ ଡରନି, ଆମେ ଦି ଜଣ ମିଶିକି ତାଠୁ ପଥର ଛଡ଼େଇ ଆଣିବା।
ପାଗଳ ତମେ? ଆମେ ଦି ଜଣ ପରସ୍ପର କଥା ହେଇଛେ ଜାଣିଲେ ତମେ ତମ ବାପା ମାଙ୍କୁ ହରେଇ ଦବ ଦିଗ୍ବିଜୟ। ମୋହିନୀ ତମ ବାପା ମାଙ୍କ ପଥରକୁ ନେଇ ସମୁଦ୍ରରେ ଫିଙ୍ଗି ଦେଇପାରେ।
କିଛି ବି ହବନି, କିଛି ବି ହବନି। ମୋହିନୀ ଯାହା ଦେଖିବାକୁ ଚାହୁଁଛି ଆମେ ଦି ଜଣ ଡ୍ରାମା କରିକି ତା ଆଗରେ ସେଇଆ ହିଁ ଦେଖେଇବା। ତମେ ମତେ ଘୃଣା କରିବ ଆଉ ମୁଁ ତୁମକୁ ଦୂରେଇ ରହିବାର ଆକ୍ଟିଂ କରିବି। ଆଉ ପ୍ରକୃତରେ ଆମେ ଯାହା କରିବା ଦି ଜଣ ମିଶିକି ହିଁ କରିବା। କ'ଣ କହୁଛ?
ବାह ଅପରାଜିତା ବାह, ତୁ ତ କେତେ ବଢ଼ିଆ ଡ୍ରେସ୍ ଆଇରନ୍ କରୁଛୁ। ମୁଁ ଯଦି ଆଗରୁ ଜାଣିଥାନ୍ତି ନା, ତାହେଲେ ମୋର ଲଣ୍ଡ୍ରି ବାବଦରେ କେତେ ଗୁଡ଼ାଏ ପଇସା ସେଭ୍ ହେଇଯାଇଥାନ୍ତା।
ଏ ଅପରାଜିତା, ମୋର ଏତିକି ଡ୍ରେସ୍ ବି ଆଇରନ୍ କରିଦେ। ମୋହିନୀ ଭାଉଜ, ଯେତିକି ଡ୍ରେସ୍ ଅପରାଜିତା ଆଇରନ୍ କରୁଛି ନା, ଆମକୁ ତାକୁ ଗୁଡ଼ାଏ ପଇସା ଦେବାକୁ ପଡ଼ିଥାନ୍ତା। ଭାଗ୍ୟ ଭଲ ସେ ଆମ ଘରର ଚାକିରାଣୀ।
ତଥାପି କାୟା, ମୁଁ କାଲି ଅପରାଜିତାକୁ ଗୋଟେ ଭଲ ସରପ୍ରାଇଜ୍ ଦେବା ପାଇଁ ପ୍ଲାନ୍ କରିଛି।
ଅପରାଜିତା ପାଇଁ ସରପ୍ରାଇଜଟା କ'ଣ ମୁଁ ଜାଣିପାରେ କି?
କାଲି ମୋର ଏନଗେଜମେଣ୍ଟ, ମାନେ କାଲି ତ ମୋତେ ମେକଅପ୍ ଦେବା ପାଇଁ ପାର୍ଲରରୁ ଟେକ୍ନିସିଆନ୍ ମାନେ ଆସିବେ, ଆଉ ସେମାନେ ତ ମୋତେ ମେକଅପ୍ ଦେବେ ନା, ହେଲେ ଅପରାଜିତାକୁ ମୁଁ ମେକଅପ୍ ଦେବି।
ସତ?
ହଁ।
ତମେ ଭାବିଛ ମାନେ କିଛି ଗୋଟେ ସାଂଘାତିକ ଭାବିଥିବ ନା?
ଫର୍ your kind information, ପିଲାଦିନ ମୁଁ ଆଜି ଯାଏଁ କେବେ ବି ମେକଅପ୍ ନିଏନି।
ହାଉ ଷ୍ଟ୍ରେଞ୍ଜ, ତୁ ସତରେ ପିଲାଦିନୁ କେବେ ମେକଅପ୍ ନଉନା? ହେଲେ ମୋର ତ ଇଚ୍ଛା ହେଇଛି ମାନେ ମୁଁ ତତେ ତ ମେକଅପ୍ ନିହାତି ଭାବରେ ଦେବି। ମହାରାଣ, ମୁଁ ଯାହା କହେ ନା ତାହା ହିଁ କରେ।
ଅସମ୍ଭବ, ମୁଁ ମନା କଲି ମାନେ ମୋତେ କେହି ବି ମେକଅପ୍ ଦେଇପାରିବେନି।
ଅପରାଜିତା, ତୁ ବୋଧେ ଭୁଲି ଯାଉଛୁ, ମୋର ସବୁ କଥାକୁ ମାନିବା ପାଇଁ ତୁ ବାଧ୍ୟ। ତା ନହେଲେ।
ତୋ କଥା ମାନିବାକୁ ମୁଁ ମନା କରୁନି ମୋହିନୀ, କିନ୍ତୁ ମୁଁ ତୋର ସବୁ କଥାକୁ ରଖିପାରିବିନି।
ଠିକ୍ ଅଛି, ଦେଖ ଅପରାଜିତା, ରାତି ତ ବହୁତ ହେଲାଣି, ସୋ ଯେତେ ଜଲ୍ଦି ମୁଁ ରେଷ୍ଟ ନେବି ସେତେ ଜଲ୍ଦି ପୁଣି ଉଠିବି ମୁଁ। ତେଣୁ ମୋର ବହୁତ ସାରା କାମ ବି ଅଛି ସକାଳୁ। ଆଉ ମୋ ମୁଣ୍ଡରେ ତୁ ନିଆଁ ଲଗାନା କହିଦେଉଛି।
ଏ ମା, ତମ ମୁଣ୍ଡରେ ନିଆଁ ପରେ ଲାଗିବ। ଦେଖ, ସେ ତମ ଡ୍ରେସ୍ରେ ନିଆଁ ଲଗେଇଦେଲାଣି।
ପୋଡ଼ିଦେଲୁ ନା ମୋର ଏତେ ଟଙ୍କାର ଡ୍ରେସଟାକୁ ତୁ ପୋଡ଼ିଦେଲୁ ନା?
ଭାଗ୍ୟ ଭଲ ଖାଲି ଡ୍ରେସଟା ଜଳିଛି, ମୋର ତ ଇଚ୍ଛା ହଉଛି ତତେ ଜାଳି ଦେବା ପାଇଁ।
ଭାଉଜ, ମୁଁ ସିଓର ଏ ସବୁ କାମ ଜାଣିଶୁଣି କରିଛି।
ତମ ଧାରଣା ଭୁଲ କାୟା, ଆକ୍ସିଡେଣ୍ଟଟା ସବୁବେଳେ ଆକ୍ସିଡେଣ୍ଟ।
ଏଇ, ଗୋଟେ ଡ୍ରେସ୍ ପୋଡ଼ି ଦେଇ କୁଆଡ଼େ ଯାଉଛୁ? ବାକି ସବୁ ଡ୍ରେସ୍ କିଏ ଆଇରନ୍ କରିବ?
ମୁଁ ଆଉ ପାରିବିନି, ଯାହାର ଦରକାର ସେ ନିଜେ ଆଇରନ୍ କରୁ।
ଦେଖିଲ ତ ଭାଉଜ, କେମିତି କଥା ନ ଶୁଣି ଚାଲିଗଲା।
ଭଲ ହେଇଛି କାୟା ସେ ଚାଲିଗଲା, ନହେଲେ ସବୁ ଏଇନା ଜାଳି ପୋଡ଼ି ପକେଇଥାନ୍ତା। କାୟା, ତମେ ଯାଇକି ଦେଖ କାଲିର ଏନଗେଜମେଣ୍ଟର ଆରେଞ୍ଜମେଣ୍ଟ କ'ଣ ହେଲା।
ଭାବିଥିଲି ମୋ ଡ୍ରେସ୍ ସବୁ ସେ ଆଇରନ୍ କରିଦେବ, ଦେଖିଲା ବେଳକୁ କିଛି ବି ହେଲାନି।
ରାତି ପାହିଲେ ଦିଗ୍ବିଜୟଙ୍କ ସହିତ ମୋର ଏନଗେଜମେଣ୍ଟ। କାଲିଠୁ ଦିଗ୍ବିଜୟ ମୋର ହେଇଯିବେ। ତେଣୁ ଏବେ ମୋର ପ୍ରଥମ ଧର୍ମ ଏଇଟା ଯେ ଦିଗ୍ବିଜୟଙ୍କ ଠାରୁ ସେ ଅପରାଜିତାକୁ ଦୂରରେ ରଖିବା। ଦିଗ୍ବିଜୟ, ମୋ ଦିଗ୍ବିଜୟ। କୁଆଡ଼େ ବାହାରିଲ ଦିଗ୍ବିଜୟ?
ନାଇଁ, ଏମ୍ ଜଷ୍ଟ ବାହାରକୁ।
ତମେ ଏଣେ ତେଣେ ଆଉ କୁଆଡ଼େ ବି ଯାଇପାରିବନି, କାହିଁକିନା ରାତି ପାହିଲେ ଆମର ଏନଗେଜମେଣ୍ଟ।
ତ ଆମ ଏନଗେଜମେଣ୍ଟ ସହିତ ମୋର ବାହାରକୁ ଯିବାର କ'ଣ ସମ୍ପର୍କ?
କଥା କ'ଣ କି ଦିଗ୍ବିଜୟ, ପାଚେରୀ ସେ ପାଖେ ଫୁଲ ବଗିଚା ଆଉ ପାଚେରୀ ପାଖେ ପାଗଳ ପ୍ରଜାପତି, ସୋ ମୋତେ ତ ଡର ଲାଗିବ ନା।
ବୁଝିପାରିଲିନି।
ମାନେ ଏଇଆ ଯେ କାଳେ ଯଦି ତମେ ଅପରାଜିତା ପାଖକୁ ଚାଲିଗଲ ତ?
ମୋହିନୀ, ମୁଁ ଆଦୌ ସେମିତିକା ପିଲା ନୁହେଁ। ମୁଁ ଭଲ ଭାବରେ ଜାଣିଛି ମୋ ବାପା ମାଆଙ୍କ ପଥର ତମ ପାଖରେ ଅଛି। ତ ମୋ ବାପା ମାଆଙ୍କର ଭାଗ୍ୟ ଯେତେବେଳେ ତମ ହାତରେ ଅଛି, ମୁଁ ଏମିତି କରିବାକୁ କାହିଁକି ଯିବି? ଆଉ ଅପରାଜିତାଙ୍କ ସହିତ ପ୍ରେମର ନାଟକ ମୁଁ କ'ଣ ପାଇଁ କରିବି? ଆଉ ସେମିତିରେ ବି ତ ଆମ ଏନଗେଜମେଣ୍ଟ କାଲି ହବାକୁ ଯାଉଛି ନା।
କଥା କ'ଣ କି ଦିଗ୍ବିଜୟ, ପ୍ରେମ ପ୍ରେମିକକୁ ପାଗଳ କରିଦିଏ। ସୋ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତମେ ତ ଅପରାଜିତାକୁ ପ୍ରେମ କରୁଛ, ତାମାନେ ତମ ଭିତରେ ତ ପାଗଳାମି ଥିବ ନିହାତି ଭାବରେ।
ନାଇଁ ମୋହିନୀ, ସେମିତି କିଛି ବି ନୁହଁ।
ଦିଗ୍ବିଜୟ, ମୁଁ ତମକୁ ବିଶ୍ୱାସ କରିପାରୁନି। ପ୍ରେମରେ ପଡ଼ିଥିବା ଲୋକ ଯେହେତୁ ପାଗଳ, ତମେ ହେଉଛ ଗୋଟେ ପ୍ରେମ ପାଗଳ। ସୋ ପାଗଳକୁ ବେଡ଼ି ପକେଇକି ରଖାଯାଏ, କିନ୍ତୁ ମୁଁ ଯେହେତୁ ତମକୁ ପ୍ରେମ କରୁଛି, ମୁଁ ତମକୁ ବେଡ଼ି ପକେଇକି ରଖିପାରିବିନି। କିନ୍ତୁ ହଁ, ମୁଁ ଏ ରୁମ୍ ଭିତରେ ତମକୁ ତାଲା ପକେଇକି ନିଶ୍ଚିତ ରଖିପାରିବି।
ମୋହିନୀ, ତମେ ସବୁ କ'ଣ କହୁଛ?
ସରି ଦିଗ୍ବିଜୟ, ତମକୁ ତାଲା ପକେଇକି ରଖିଲେ ଅନ୍ତତଃ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ମାନେ?
Please try to understand.
ମାନେ ବୁଝିପାରୁନି ମୋହିନୀ, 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 କ'ଣ ହଉଛି ମୋହିନୀ?
ମୋହିନୀ, କବାଟ ଖୋଲ। ମୋହିନୀ, ଏ କ'ଣ ହଉଛି? କବାଟ ଖୋଲ କହୁଛି। ମୋହିନୀ, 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 ଏ କ'ଣ ହଉଛି?
ବାସ୍, କିଛି ଏମିତି ହିଁ ହବାର ଥିଲା।
ଲାଗୁଛି ଅପରାଜିତା ସମସ୍ତଙ୍କ ପାଇଁ ଖାଇବା ବାଢ଼ି ସାରି ଏବେ ତା ନିଜ ପାଇଁ ଖାଇବା ବାଢ଼ୁଛି। ଅପରାଜିତା, ତୁ ଯଦି ଖାଇଦେବୁ ତ ତୋ ପେଟ ଶାନ୍ତି ହେଇଯିବ ଆଉ ତୁ ଶାନ୍ତିରେ ଶୋଇପଡ଼ିବ। କିନ୍ତୁ ନା, ମୁଁ ତ ତୋ ଶାନ୍ତି ଚାହେଁ ନା। ଏବେ ତ ମତେ କିଛି ହିଁ କରିବାକୁ ପଡ଼ିବ। ଅପରାଜିତା, ଶୁଣୁ। Oh my devil. ଖାଇବା ତ ସବୁ ଢାଳି ହେଇଗଲା ଅପରାଜିତା। ଏମିତିରେ ତୁ ଘର ଲୋକ ସମସ୍ତଙ୍କୁ ଖାଇବା ଦେବା ପରେ ଯାହା ଖାଇବା ବଳିଥିଲା ମୁଁ ଆମ ଘରର କୁକୁର ବିଲେଇଙ୍କୁ ଦେଇଦେଲି, ଆଉ ଏବେ ସବୁ ଖାଇବା ଢାଳି ହେଇଗଲା। ଆଚ୍ଛା, ତୁ ଖାଇବୁ କ'ଣ? ଖାଇବା ତ କିଛି ବି ନାହିଁ। ନା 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 ନା, ରାଗନି ଅପରାଜିତା, ଏତେ ରାଗ ବିଲକୁଲ ବି ଭଲ ନୁହେଁ। ଶୁଣ, ଆଉ ଫ୍ରିଜ୍ର ଉପର ଥାକରେ ଚିଲ୍ଡ ବଟଲ ଅଛି, ଯା ସେଇଥିରୁ 2-3 ଲିଟର ପାଣି ପିଇଦେବୁ, ତାପରେ ପେଟ ପୁରିଯିବ। ଏମିତିରେ ତ ଚାକର ବାକରଙ୍କର ଖାଲି ପେଟରେ ଶୋଇବାର ଅଭ୍ୟାସ ଅଛି ନା। ଯା ପାଣି ପିଇ ଦେଇକି ଶୋଇପଡ଼ିବୁ। ଆଜି ନ ଶୋଇଲେ କାଲି ମୋହିନୀ ଦିଗ୍ବିଜୟର ଏନଗେଜମେଣ୍ଟ ଅଛି, ଏତେ କାମ କରିବୁ କେମିତି ଯେ? ହଁ, ଯା, ମୁଁ ଆସୁଛି। ହଉ, ମତେ ନିଦ ଆସିଲାଣି। ଅପରାଜିତା, if you don't mind, ଯଦି ଇଚ୍ଛା କରୁ ତ ତଳୁ ଉଠିକି ଖାଇପାରିବୁ। ଅନେଇଛୁ କ'ଣ ଯେ, ଖାଉନୁ, ଖା।
ଆଉ କାହା ହାତରୁ ଖସି ପଡ଼ିଥିବା ଖାଦ୍ୟକୁ ମୋହିନୀକୁ ଖାଇବାକୁ ଭଲ ଲାଗେ, ମତେ ନୁହଁ।
Whatever. ତୁ ତ ଏବେ ଉପବାସ ନା? You know, Aparajita, I'm just feeling amazing. ମତେ ନିଦ ଆସିଲାଣି, ମୁଁ ଯାଉଛି ଶୋଇବି। Bad night for you.
ତୁ ଖାଇନୁ ନା?
ନା ନା, ମୁଁ ଖାଇଛି। କିଛି ଖାଦ୍ୟ ଗଳି ପଡ଼ିଥିଲା ତ ମୁଁ ତାକୁ ଗୋଟଉଥିଲି।
ମୁଁ ତ ମା ଭଳି ଅପରାଜିତା, ତୋ ମୁହଁ ଦେଖିକି କହିଦେବି ତୁ ଖାଇଛୁ କି ଖାଇନୁ। ତା ଛଡ଼ା ଭୋଳା ଠାରୁ ମୁଁ ସବୁ ଶୁଣି ସାରିଛି। ମଣ୍ଟି, ଖାଇବା ପ୍ଲେଟ୍ ଦେଲୁ। ମାରେ, ନେ ଖାଇଦେ ଟିକେ।
ମୋର ଖାଇବାକୁ ଇଚ୍ଛା ନାହିଁ ଆଣ୍ଟି।
ତୋ ମନର ସ୍ଥିତି ଆମେ ବୁଝିପାରୁଛୁ ଅପରାଜିତା। ମୋର ତ ଏବେ ଏମିତି ଇଚ୍ଛା ହେଉଛି କି କାଲି ସେ ଏନଗେଜମେଣ୍ଟ ପାର୍ଟିରେ ଭଙ୍ଗାରୁଜା କରି ସେ ପାର୍ଟିକୁ ବନ୍ଦ କରିଦେବାକୁ।
ଭୁଲ ହେଇଯିବ ପିସା, ଦିଗ୍ବିଜୟଙ୍କର ମୋର ମସ୍ତ ବଡ଼ କ୍ଷତି ହେଇଯିବ।
ସେ କ୍ଷତିଟା କ'ଣ ତୁ କହୁନୁ କାହିଁକି? ଯୋଉ କ୍ଷତି ପାଇଁ ତୁ ଚୁପ୍ ରହୁଛୁ। ମୋହିନୀ ସହ ଦିଗ୍ବିଜୟର ଏନଗେଜମେଣ୍ଟ ହବ ଜାଣିକି ତୁ ଲୁହ ଗଡ଼ଉଛୁ।
କହିବି ଆଣ୍ଟି, ସମୟ ଆସିଲେ ସବୁ କଥା କହିବି, କିନ୍ତୁ ଏବେ ସେ ଖରାପ ସମୟ ସବୁ ଚାଲିଯାଉ।
କାଲି ଯାହା ହବ ଦେଖାଯିବ। ଭାଉଜ, ତମେ ଆଗ ଖାଇଲ।
ହଁ ମା, ଖାଇଦେଲୁ। ଖାଇସାରିଲା ପରେ ରେଷ୍ଟ କରିବୁ, ହେଲା? ନେ ଚାଲ ପ୍ରତାପ।
ତୁ ଜମା ବ୍ୟସ୍ତ ହବୁନି ମା।
ଭଗବାନ ତୋ ସହ ଯାହା କରିବେ ଭଲ କରିବେ। ଚାଲ ଅନି।
ଆ ମଣ୍ଟି।
ଭାଇ, ଆପଣ ପାର୍ଟିଟା ଏମିତି ଘରୋଇ ଭାବରେ ଆରେଞ୍ଜମେଣ୍ଟ କରିବେ ବୋଲି ମୁଁ କେବେ ଭାବିନଥିଲି।
ଆରେ ଆଳି, ତୁ ଭାବିନଥିଲୁ କ'ଣ? ପୂର୍ବ ଏନଗେଜମେଣ୍ଟରେ ଯାହା ସବୁ ଯାତ୍ରା ହେଇଥିଲା ଭୁଲିଗଲୁଣି କି? ମୁଁ ସେଇ କଥା ଭାବୁଛି, ଭୁଲି ପାରୁନାହିଁ। ଆହୁରି ମୁଁ ନୂଆ ଗେଷ୍ଟକୁ ଡାକିବି କୋଉ ମୁହଁରେ?
ଆଳି ଆଣ୍ଟି, ପାର୍ଟି ଘରୋଇ ହଉ କି ବଡ଼ ହେଉ, ମୋର ତ କେବଳ ଦିଗ୍ବିଜୟଙ୍କ ସହିତ ଏନଗେଜମେଣ୍ଟ ହେବା ଦରକାର, ବାସ୍।
ମୋହିନୀ, ତୁ ତ ଏନଗେଜମେଣ୍ଟ ପାଇଁ ଯେତିକି ବ୍ୟସ୍ତ, ଆମେ ଆମ କୁହୁକ ପଥର ପାଇବା ପାଇଁ ତାଠୁ ଆହୁରି ଅଧିକା ବ୍ୟସ୍ତ ହେଇକି ଅଛୁ। ଏଇଟା ଭୁଲିବୁ ନାହିଁ।
ବଡ଼ ବାପା, ଆପଣ ବେଫିକର ହେଇକି ରୁହନ୍ତୁ। ଅପରାଜିତା ଠାରୁ ସେ କୁହୁକ ପଥର କେମିତି ଆସିବ ସେ ଦାୟିତ୍ୱ ମୋର। ଆଜି ମୋ ଏନଗେଜମେଣ୍ଟଟା କେମିତି ଭଲରେ ହେବ ସେ ଉପରେ ଆପଣ ଧ୍ୟାନ ଦିଅନ୍ତୁ।
ମୋହିନୀ, 6ଟା ବେଳେ ଶୁଭ ବେଳା ଅଛି। ପୁରୋହିତ ଠିକ୍ ସମୟରେ ଆସିକି ପହଞ୍ଚିଯିବେ। ତୁ ଯାଇକି ଭିତରେ ରେଡି ହ। ଆଜି ନିର୍ବନ୍ଧ ତ ହବ ଯେମିତି ହେଲେ। ଯା।
ଓକେ।
ଆଳି, ମୁଁ ଭାବୁଛି କ'ଣ କହିଲୁ, ଗତ ଥର ଭଳିଆ ଅପରାଜିତା ପୁଣି ଥରେ ଆମକୁ କାର୍ଟୁନ ବନେଇଦେବନି ତ?
ଅପରାଜିତା କ'ଣ ଆମକୁ କାର୍ଟୁନ ବନେଇବ ବଡ଼ ବାପା? ଏଥର ତ ସେ ନିଜେ ହିଁ କାର୍ଟୁନ ବନିବ।
ମାନେ?
ପାର୍ଟିରେ ଅପରାଜିତାକୁ ମେକଅପ୍ କରିବା ଦାୟିତ୍ୱ ମୋହିନୀ ଭାଉଜ ନେଇଛନ୍ତି। ତା ମାନେ ପାର୍ଟିରେ ତ ଆଜି ଅପରାଜିତାର ଫୁଲ୍ ଧଜିଆ ଉଡ଼ିବ।
ତୁ ବୋଧେ ଜାଣିନୁ, ଯେଉଁମାନେ ଅନ୍ୟମାନଙ୍କର ଧଜିଆ ଉଡ଼ାନ୍ତି, ଉପରବାଲା ସେଇମାନଙ୍କର ଧଜିଆ ଉଡ଼ାନ୍ତି।
ବାଇ ଦ we Monty, ତତେ କିଏ କହିଲା ଆମମାନଙ୍କ ଭିତରେ କଥାବାର୍ତ୍ତା କରିବା ପାଇଁ? ହଁ, ସାହସ ହେଲା କେମିତି ତୋର?
ଆଚ୍ଛା ଆଳି ଆଣ୍ଟି, ମୁଁ ଯଦି ପଚାରେ ତମେ କିଏ?
ମୁଁ? ତୁ ଜାଣିନୁ ମୁଁ କିଏ? ମୋ ଭାଇଙ୍କର ଗେହ୍ଲା ଭଉଣୀ। ଓକେ?
ଆଳିଅପା, ତୁ ଯୋଉ ଭାଇଙ୍କର ଭଉଣୀ, ମୁଁ ବି ସେ ଭାଇଙ୍କର ଭଉଣୀ। ଆଉ ମଣ୍ଟି କୋଉଠୁ ଭାସି ଆସିନି, ସେ ମୋ ପୁଅ।
ଆନି, ମୁଁ ତୋତେ କିଛି କହୁନି ବୋଲି ଏହା ଅର୍ଥ ନୁହେଁ ଯେ ତୁ ବହୁତ ଗପିବୁ। ଲଗାମ ଦେ ମୁହଁରେ।
ମୋ ମାମା ଯେମିତି କଥାରେ ଲଗାମ ଦେବା ଦରକାର, ଆପଣମାନେ ବି ସେମିତି ଆପଣ ବିବେକରେ ଲଗାମ ଦିଅନ୍ତୁ। ସାମାନ୍ୟ ପିମ୍ପୁଡ଼ିକି କଷ୍ଟ ହେଲେ ସେ କାମୁଡ଼ି ଦେଉଛି, ଆଉ ଅପରାଜିତା ଭାଉଜ ତ ମଣିଷ, ତାଙ୍କୁ ସେତେ କଷ୍ଟ ଦିଅନ୍ତୁନି, ନହେଲେ ସେ ଆପଣମାନଙ୍କ ବ୍ୟାଣ୍ଡ ବଜେଇଦେବେ। ମାମା ଚାଲ।
ଇଏ ବି କହିବ କ'ଣ ଚାଲିଛି ଏ ଘରେ? ଯାତ୍ରା ହିଁ ଚାଲିଛି, ବହୁତ ଗପୁଛନ୍ତି ଏମାନେ।
ଛାଡ଼ନ୍ତୁ ଭାଇ, ସେମାନଙ୍କ କଥା କିଏ ଶୁଣୁଛି? ଆଜି ତ ଅସଲ ମଜା ପାର୍ଟିରେ ଆସିବ ନା କ'ଣ କାୟା?
ଅପରାଜିତା ଉପରେ ମୋତେ ଟିକେ ବି ଭରସା ନାହିଁ। ଆଜି କିଛି ଆଉ କରିବ ନାହିଁ ତ?
ଆଜି ତ ଏନଗେଜମେଣ୍ଟ ନାଇଁ, ମୁଁ ରାନ୍ଧିଦେଲେ ଗେଷ୍ଟ ଖାଇବେ ସମସ୍ତେ, ଏଡେ ଖାଇବା ବାଲା। ନିର୍ଲଜ୍ଜି ମୋହିନୀ ପର ଛୁଆକୁ କାଖେଇବାରେ ଭାରି ଶ୍ରଦ୍ଧା। ମୋ ଓଲଟା ଖପୁଡ଼ିକୁ ବାହା ହବ। ରହଲ ମଶାଣି ଚଣ୍ଡୀ, ମୋ ହାତଟା ଖାଲି ପଥର ତଳୁ ବାହାରି ସାରୁ, ତାପରେ ତ କିମ୍ମା ବନେଇବି। ତୋ ହାଡ଼ ମାଂସକୁ ବୁଲା କୁକୁରକୁ ଖାଇବାକୁ ଦେଇଦେବି।
Hi short circuit.
Hi ସ୍ୱାମୀ।
କ'ଣ କହିଲ? ମୁଁ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ?
ଆଉ କ'ଣ ଫାର୍ଷ୍ଟ ହ୍ୟାଣ୍ଡ? ମୋର ସିନା ଫାର୍ଷ୍ଟ ହ୍ୟାଣ୍ଡ ସ୍ୱାମୀ, ଆଜି ଯୋଉ ବେସରମି ସହ ତମର ନିର୍ବନ୍ଧ ହଉଛି, ତାର ତ ତମେ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ ହବ ନା।
ଆରେ, ତମ ତରକାରୀ ପୋଡ଼ିଗଲା।
ପୋଡୁ, ମୋ ମନ ପଡ଼ିଛି ମାନେ ସବୁ ପଡ଼ିଛି।
ଆରେ, ଭାଙ୍ଗିଯିବ ସେଇଟା।
ଭାଙ୍ଗୁ।
ଆରେ, ଏମିତିଆ ମୁଡ୍ରେ ଯଦି ରୋଷେଇ କରିବ, ଆଜି ପାର୍ଟିରେ ଲୋକମାନେ କ'ଣ ଖାଇବେ?
ଲୋକେ ବିଷ ଖାଇବେ ହେଲା। ଏ ପାର୍ଟିକୁ ଯିଏ ବି ଆସିବେ, ସେମାନେ ବିଷ ଖାଇକି ମରିବେ।
ଏମିତି କ'ଣ ପାଇଁ ହଉଛ?
ଟେନସନରେ ଅଛି ବାବା। ମୋହିନୀ କହିଛି ଆଜି ପାର୍ଟିରେ ମତେ ମେକଅପ୍ ଦବ, ଆଉ ସେ ମତେ ମେକଅପ୍ କରିବ ମାନେ ନିଶ୍ଚୟ ଭୂତୁଣୀ କରିକି ହିଁ ଛାଡ଼ିବ।
ଆଚ୍ଛା, ଏଇଥିପାଇଁ ଟେନସନ୍ ତ? ଆଇଡ଼ିଆ। ଏଇ ଟାଇମ୍ରେ ତମକୁ କେବଳ ଜଣେ ହିଁ ହେଲ୍ପ କରିପାରିବ। ମୋହିନୀ ତମକୁ ମେକଅପ୍ ଦେବାର ନାଁ ବି ଧରିବନି।
କିଏ ସିଏ? କ'ଣ କରିବ ତ କୁହ।
ଶୁଣ।
ତମକୁ ମାନିବାକୁ ପଡ଼ିବ ଓଲଟା ଖପୁଡ଼ି, ଏତେ ଦିନ ପରେ ଗୋଟେ ଚୋଖା ଆଇଡିଆଟେ ଦେଲ।
ଦିଗ୍ବିଜୟ।